ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ମଞ୍ଜା ରାଇ। ମଞ୍ଜା ରାଇ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଏମିତି ଆମେ ଗୋଲ ଗୋଲ ସବୁ କାଟି ନେବା। ଏମିତି ସବୁ ସୂତାର ଏମିତି ସବୁ ବାହାର କରି ନେବା ମଞ୍ଜାର। ଏବେ ମଞ୍ଜା ତକ ସବୁ କାଟିନେଲି। ଏଠି ଗୋଟେ ଆଳୁ, ଏଠି ଦେଶୀ ଆଳୁ ଖଣ୍ଡେ, ଏକୁ ଏବେ ଛୋଟ ଛୋଟ ପିସେସରେ କାଟି ନେବା। ଏଠି ଦୁଇଟି ପିଆଜକୁ କାଟିକି ରଖିଛି, ଧନିଆ, ଏଠି ଜିରା, ସୋରିଷ ଅଳ୍ପ କିଛି, ରସୁଣ, ଅଦା। ଏକୁ ଏବେ ପେଷ୍ଟ ପ୍ରସ୍ତୁତ କରି ନେବା। ଶୁଖିଲା ଲଙ୍କା ତିନୋଟି। ଏବେ ଅଳ୍ପ ପାଣି ଦେବା। ଏବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ରେଡ଼ି ହେଇଗଲା ଆମର ପେଷ୍ଟ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ସୋରିଷ ତେଲ ଆମେ ଏଠି ଦେବା 2 ଟେବୁଲ୍ ସ୍ପୁନ୍। ଏବେ ପଞ୍ଚ ଫୁଟଣ ଦେବା। ଏବେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ଏବେ ଦେବା। ହଳଦୀ powder half table spoon, Kashmiri red chilli half table spoon, ମଞ୍ଜା ଆଳୁ, ଦେଶୀ ଆଳୁ କାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ, କଞ୍ଚା ଲଙ୍କା ଦୁଇଟି, ଏବେ କଭର ଲଗେଇଦେବା। ଏବେ ଅଳ୍ପ ପାଣି ଦେଇଦେବା।
ଏବେ କଭର୍ ଲଗାଇଦେବା। ଏବେ ଏଇ ଷ୍ଟେଜ୍ରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା ମଞ୍ଜା ରାଇ। ବିଲକୁଲ ବି ଗାଁ ଷ୍ଟାଇଲରେ ଆମର ରେଡ଼ି ହେଇଛି ମଞ୍ଜା ରାଇ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଯାଇଛି ମଞ୍ଜା ରାଇ। ଆପଣମାନେ ଘରେ ଏମିତି ବନାନ୍ତୁ। ବିଲକୁଲ ବି ଗାଁ ଷ୍ଟାଇଲରେ ଆମର ମଞ୍ଜା ରାଇ ପ୍ରସ୍ତୁତ ହେଇଛି। ଏମିତି ଆପଣମାନେ ଘରେ ବନାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।